Hello everyone, my name is Nilu Majhi. Welcome to my channel. ଆଜି ଆମେ ଦେଖିବା ଟେନ୍ସ ଚାର୍ଟ। ଟେନ୍ସ ଚାର୍ଟ ବହୁତ କମ ସମୟ ଭିତରେ ଆମେ ଆଜି ଟେନ୍ସ ଚାର୍ଟ ଦେଖିବା। ସୋ ଟେନ୍ସ କହିଲେ ଆମର କାଳକୁ ବୁଝାଏ। ଟେନ୍ସର ଅର୍ଥ ହେଉଛି କାଳ। ହେଲେ ଏଇ ଯୋଉ କାଳ କାହାକୁ କୁହାଯାଏ? What is tense? Tense is the form of verb. Tense is the form of verb which shows us present, past and future in which action is taken place. So ଆମେ ଯୋଉ ଟେନ୍ସ କହିଲେ, ଇଏ ହଉଛି form of verb. Form of verb ମାନେ ଏ ଯୋଉ କ୍ରିୟା ମାନଙ୍କର ରୂପ, is the forms of verb, କ୍ରିୟା ମାନଙ୍କର ରୂପ, ଯୋଉ ରୂପଟା ଆମକୁ ପ୍ରେଜେଣ୍ଟ କିମ୍ବା ପାଷ୍ଟ କିମ୍ବା ଫ୍ୟୁଚର ଶୋ କରୁଛି। ତ ଇଏ ହେଲା ଟେନ୍ସ। ଟେନ୍ସ ହେଉଛି ଯୋଉ ଟେନ୍ସ ୱାର୍ଡଟା ଆମର, ଏ ଟେନ୍ସ ପଦଟି ଲାଟିନ୍ ୱାର୍ଡ ଟେମ୍ପସରୁ ଆସିଛି। ଟେମ୍ପସ୍। ଏଇ ଯୋଉ ଟେମ୍ପସର ଅର୍ଥ ହଉଛି ଏଠି time. Tempus means time. So ଯୋଉ ଟେନ୍ସ ୱାର୍ଡଟା ଲାଟିନ୍ ୱାର୍ଡ ଟେମ୍ପସରୁ ଆସିଛି, ଯାହାର ଅର୍ଥ ଟାଇମ୍ ବୋଲି କୁହାଯାଉଛି। ହେଲେ ଏଇ ଯୋଉ ଟେନ୍ସ ଆମେ ଦେଖିବା, ଟେନ୍ସରେ ବର୍ତ୍ତମାନ ଏଇଟା ଆମେ ଯାହା ଘଟୁଛି ବର୍ତ୍ତମାନ, ସେଟାକୁ ଆମେ କହୁଛେ ପ୍ରେଜେଣ୍ଟ। ବର୍ତ୍ତମାନ ଯାହା ଘଟିଲା, ନାଓ ଯାହା ଘଟୁଛି ବର୍ତ୍ତମାନ, ତାକୁ ଆମେ ପ୍ରେଜେଣ୍ଟ ବୋଲି କହିଲେ। ନାଓର ଆଫ୍ଟର ମାନେ ପରେ ଯାହା ଘଟିବ, ସେଟାକୁ ଆମେ କହିବା ଫ୍ୟୁଚର। ନାଓର ପରେ ଯାହା ଘଟିବ, ସେଟା ହେଲା ଫ୍ୟୁଚର। ନାଓର ପୂର୍ବରୁ ଯାହା ଘଟିଲା, ବିଫୋର, ନାଓର ପୂର୍ବରୁ ଯାହା ଘଟି ଯାଇଛି, ସେଇଟା ଆମର ପାଷ୍ଟ। ଏମିତି ଆମେ present tense, past tense and future tense ବା ଫ୍ୟୁଚର ଟାଇମ୍ ଆମର ରହିଲା। ତ ଆମେ ଦେଖିବା ଆଜି ସହଜରେ କେମିତି ଟେନ୍ସ ଚାର୍ଟକୁ ମନେ ରଖିବା। ଟେନ୍ସ ଚାର୍ଟକୁ ମନେ ରଖିବାର ସହଜ ଉପାୟ କ'ଣ ଅଛି? ଏଇ ଯୋଉ ତିନିଟିଆ ଟେନ୍ସ, କାରଣ ଏଇ ତିନି ପାଷ୍ଟ ଟେନ୍ସର ଚାରିଟା ଷ୍ଟ୍ରକ୍ଚର ଅଛି, ପ୍ରେଜେଣ୍ଟର ଚାରିଟା ଷ୍ଟ୍ରକ୍ଚର ଅଛି, ଫ୍ୟୁଚରର ଚାରିଟା ଷ୍ଟ୍ରକ୍ଚର ଅଛି। ଆମକୁ 12ଟା ଷ୍ଟ୍ରକ୍ଚର କେମିତି ସହଜରେ ମନେ ରଖିବା, ଚାଲନ୍ତୁ, let's learn the tricks. Tricks ଶିଖିବା। ପ୍ରଥମେ ଆମେ ଦେଖିବା, 1 ନମ୍ବରରେ ଯିବି, ସିମ୍ପଲ ପ୍ରେଜେଣ୍ଟ। ପ୍ରଥମେ ଆମେ ଦେଖିବା simple present tense. Simple present ଟେନ୍ସରେ ସର୍ଟରେ ମୁଁ କହିବି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆମର ଓଡ଼ିଆ ବାକ୍ୟ ଶେଷରେ ଅ, ଏ, ଉନ୍, ନ୍ତି ଇତ୍ୟାଦି ଆସିଲେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବୋଲି ମନେ ରଖିବା। ଆଉ ଏଠି କ'ଣ ଆସିବ ନା ସବଜେକ୍ଟ ଥିବ, ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ S or ES plus other word. ତ ଏତିକି ହେଉଛି ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍। ତ ଆମେ ଯେମିତି ଗୋଟେ ଏକ୍ଜାମ୍ପଲ ଦେଇପାରିବା, I go, ମୁଁ ଯାଏ। They come, ସେମାନେ ଆସନ୍ତି। He plays, ସେମାନେ ଖେଳନ୍ତି। They sing, ସେମାନେ ଗାଆନ୍ତି। ସୋ ଏଗୁଡ଼ିକ ହେଲା ଆମର simple present tense. Simple present ଟେନ୍ସରେ ଆମେ ମନେ ରଖିବା ଭର୍ବ ୱାନ୍, କେବଳ ଆମେ ଭର୍ବଟାକୁ ମନେ ରଖିବା, ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍। ଇଏ ହେଲା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଆଉ ଅ, ଏ, ଉନ୍ତି, ସେମାନେ ଯାଆନ୍ତି, ସେମାନେ ଖାଆନ୍ତି, ସେମାନେ ଆସନ୍ତି, ସେମାନେ ବସନ୍ତି। ତ ଏଇ ଟାଇପର ସେଣ୍ଟେନ୍ସ ଆମେ କରିବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ। ସର୍ଟରେ ମୁଁ କହି କହି ଯାଉଛି। ତାପରେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଫାଷ୍ଟ ଦେଖିବା present progressive tense. Present progressive ଟେନ୍ସରେ ଆମେ ମନେ ରଖିବା ବାକ୍ୟ ଶେଷରେ ଆସିବ ଉଛ, ଉଛି, ଉଛୁ, ଉଛନ୍ତି। ଏତିକି ଆସିବ, ଉଛ, ଉଛି, ଉଛୁ, ଉଛନ୍ତି। ମୁଁ ପୁରା ନ ଲେଖି ଗୋଟିଏ ଜାଗାରେ ଆକାରରେ ପକେଇଦେଲି, ଉଛ, ଉଛି, ଉଛୁ, ଉଛନ୍ତି। ତ ଷ୍ଟ୍ରକ୍ଚର ହେଉଛି subject is, am or are plus verb ୱାନ୍ରେ ING plus other word. Subject ହେଉଛି, ଷ୍ଟ୍ରକ୍ଚର ହେଲା subject is, am, are plus verb one ING plus other word. ଆମେ ଦେଖିବାର ସେଣ୍ଟେନ୍ସ କିଛି ଏକ୍ଜାମ୍ପଲ୍ସ ଦେଖିବା। I am going to market. ମୁଁ ମାର୍କେଟକୁ ଯାଉଛି। He is reading the novel. ସେ ନୋଭେଲଟି ପଢୁଛି। ସୋ ଇଏ ହେଲା they are coming, they are playing in the ground. So ଏଇଟା ହେଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ ଆମେ ଆସିବ ଉଛ, ଉଛି, ଉଛୁ, ଉଛନ୍ତି। ଷ୍ଟ୍ରକ୍ଚର ଦେଖିବା, subject is, am, are plus verb one ING plus other word. ବାକ୍ୟ ଆମେ କିଛି ଲେଖିଲେ। ତ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ସ୍ପିଡରେ ଦେଖିବା ଯାହା ଯାହା ଅଛି ଆମର। 3 number, present perfect tense. Present perfect ଟେନ୍ସରେ ଆମର ଆସିବ ଇଚ୍ଛ, ଇଚ୍ଛି, ଇଚ୍ଛୁ, ଇଚ୍ଛନ୍ତି। ଗୋଟେ ଲେଖିଦେଉଛି ମୁଁ। ଷ୍ଟ୍ରକ୍ଚର ହେଉଛି subject has or have plus verb 3 plus other word. Subject has or have plus verb 3 plus other word. Hasଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ବାକି ରିମେନିଂ ସମସ୍ତଙ୍କ ପାଖରେ ଲାଗିବ ଆମର have. Examples ଦେବା। I have written a letter. ମୁଁ ଗୋଟେ ଚିଠି ଲେଖିଛି। He has sung a song. ସେ ଗୋଟିଏ ଗୀତ ବୋଲିଛନ୍ତି। ସୋ ଇଏ ହେଲା ଇଚ୍ଛ, ଇଚ୍ଛି, ଇଚ୍ଛନ୍ତି ଆସିଲା। ମୁଁ ଲେଖିଛି, ଇଚ୍ଛି, ସେ ଗୋଟିଏ ଗୀତ ବୋଲିଛନ୍ତି, ତ ଇଚ୍ଛନ୍ତି। ତ ଏମିତି ଆମେ ଦେଖିଲେ ଷ୍ଟ୍ରକ୍ଚର ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର subject has or have plus verb 3 plus other word. Next ଯିବା, ଷ୍ଟ୍ରକ୍ଚର ଦେଖିବା। 4 ନମ୍ବର ଆସିଲା present perfect progressive tense. Present perfect progressive ଟେନ୍ସରେ ଆମର ଆସିବ ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ଆସିବ ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ। ଷ୍ଟ୍ରକ୍ଚର ହେଉଛି subject has or have plus been ଲାଗିବ, ପ୍ଲସ୍ ଭର୍ବ ୱାନ୍ରେ ING plus other word, plus other word. ତ ଏକ୍ଜାମ୍ପଲ୍ସ ଆମେ ଦେଖିବା। I have been working hard. I have been working hard. ମୁଁ କଠିନ ପରିଶ୍ରମ କରି ଆସୁଅଛି। They have been playing. They have been playing. ସେମାନେ ଖେଳି ଆସୁଛନ୍ତି। ତ ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛନ୍ତି। ତ ଆସିଲେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ତାର ଷ୍ଟ୍ରକ୍ଚର ହେଉଛି subject has or have plus been Plus verb one ing plus other word. So next ଯିବା ଆମେ 5 number, simple past tense. Simple past tense. Simple past ଟେନ୍ସରେ ଆମେ ଦେଖିବା ଲ, ଲା, ଲି, ଲୁ, ଲେ। ଓଡ଼ିଆ ବାକ୍ୟ ଶେଷରେ ଲ, ଲା, ଲି, ଲୁ, ଲେ। ଷ୍ଟ୍ରକ୍ଚର ହେଉଛି subject verb two plus other word, subject verb two plus other word. ତ ଆମେ ଦେଖିବା କିଛି ଏକ୍ଜାମ୍ପଲ ସେଠି। I took a pen, ମୁଁ ଗୋଟିଏ ପେନ୍ ନେଲି। He spoke English, ସେ ଇଂଲିଶ କହିଲେ। I spoke, they wrote a letter, he played, they went. So ଇଏ ହେଲା ଭର୍ବ ଟୁ, ଯୋଉଟା କି ସିମ୍ପଲ ପାଷ୍ଟ ଟେନ୍ସ, ଲ, ଲା, ଲି, ଲୁ, ଲେ ଓଡ଼ିଆ ବାକ୍ୟ ଶେଷରେ ଆସିବ। ନେକ୍ସଟ ଯିବା ଆମେ 6, past progressive tense. Past progressive ଟେନ୍ସରେ ବାକ୍ୟ ଶେଷରେ ଆସିବ ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ ଆସିଲା। ଷ୍ଟ୍ରକ୍ଚର ହେଉଛି subject was or were plus verb 1 ରେ ing, verb 1 ing plus other word. Examples କିଛି ଦେଖିବା। I was doing the task, ମୁଁ କାମଟି କରୁଥିଲି। They were dancing on the stage. They were dancing on the stage. So ଏମିତି ଆମେ I was ing ଲଗେଇବା, was or were plus verb 1 ing plus other word. ତ ଇଏ ହେଲା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ, ଯୋଉଟା କି ବାକ୍ୟ ଶେଷରେ ଆସିବ ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ। Subject was or were plus verb 1 ing plus other word. ଇଏ ଗଲା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ନେକ୍ସଟ ଦେଖିବା 7 number, past perfect tense. Past perfect ଟେନ୍ସରେ ଆସିବ ବା ଓଡ଼ିଆ ବାକ୍ୟ ଶେଷରେ ଇଥିଲ, ଇଥିଲା, ଇଥିଲି, ଇଥିଲୁ, ଇଥିଲେ। ଓଡ଼ିଆ ବାକ୍ୟ ଶେଷରେ ଇଥିଲ, ଇଥିଲା, ଇଥିଲି, ଇଥିଲୁ, ଇଥିଲେ। ଷ୍ଟ୍ରକ୍ଚର ହେଉଛି subject had plus verb 3 plus other word. ତ ଏକ୍ଜାମ୍ପଲ୍ସ କିଛି କିଛି ଦେଖିବା। I had visited Konark, ମୁଁ କୋଣାର୍କ ବୁଲିଥିଲି। କିମ୍ବା କହିବା he had written a letter, ସେ ଗୋଟେ ଚିଠି ଲେଖିଥିଲେ। ତ ଇଥିଲ, ଇଥିଲା, ଇଥିଲି, ଇଥିଲୁ, ଇଥିଲେ, ପାଷ୍ଟ ପରଫେକ୍ଟ ଟେନ୍ସ। ତାପରେ ଦେଖିବା ଆମେ past perfect progressive tense. Past perfect progressive tense Odia ବାକ୍ୟରେ ଆସିବ ଶେଷରେ ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ, ଇ ଆସୁଥିଲେ। ଷ୍ଟ୍ରକ୍ଚର ହେଉଛି subject had plus been plus verb 1ରେ ing plus other word. Examples ଦେଖିବା। I had been working hard. ମୁଁ କଠିନ ପରିଶ୍ରମ କରି ଆସୁଥିଲି। ନେକ୍ସଟ ଦେଖିବା He had been doing the work or task. ସେ କାମଟି କରି ଆସୁଥିଲେ। ସୋ ଇଏ ହେଲା past perfect tense, past perfect progressive tense, ଯାହାର ଓଡ଼ିଆ ବାକ୍ୟ ଶେଷ ଆସିଲ ଇ ଆସୁଥିଲ, ଇ ଆସୁଥିଲି, ଇ ଆସୁଥିଲା, ଇ ଆସୁଥିଲୁ, ଇ ଆସୁଥିଲେ। ଆଉ ଷ୍ଟ୍ରକ୍ଚର ହେଉଛି subject had plus been plus verb one ing plus other word. Examples ଦୁଇଟା ଦିଆହେଲା, I had been working hard, he had been doing the task. Next ଦେଖିବା 9 number, simple future time. Simple future time, ଭବିଷ୍ୟତ ସମୟ। ତ ଆର ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ ଆସିବ ବ, ବା, ବି, ବୁ, ବେ। ବ, ବା, ବି, ବୁ, ବେ। ଆର ଷ୍ଟ୍ରକ୍ଚର ହେଉଛି subject shall or will plus verb one plus other word. Examples ଦେଖିବା। I we ପାଖରେ ସାଲ୍ ଲାଗିବ, ରିମେନିଂ ବଳକା ଯେତିକି ରହିଲା ସେମାନଙ୍କ ପାଖରେ will ଲାଗିବ। ଆଚ୍ଛା, ଏକ୍ଜାମ୍ପଲ୍ସ ଦେଖିବା। I shall speak English. I shall speak English. ମୁଁ ଇଂରାଜୀ କହିବି। ବି, they will come here. ସେମାନେ ଏଠାକୁ ଆସିବେ। I will go, I will write, I will speak, I will do. These all are simple future time. Simple future time ର ଫର୍ମୁଲା ହଉଛି shall or will plus verb 1. So next ଦେଖିବା tense structure. Tense structure, future progressive time. Future progressive time ରେ ଆମେ ଦେଖିବା ଉଥିବ, ଉଥିବା, ଉଥିବୁ, ଉଥିବୁ, ଉଥିବେ। ବାକ୍ୟ ଶେଷରେ ଆସିବ subject shall or will plus be plus verb one ing plus other word. Examples ଦେଖିଲେ, I shall be playing cricket. I shall be playing cricket. He will be writing the poem. ସେ ପୋଏମଟି ଲେଖୁଥିବ। ମୁଁ I shall be playing cricket, ମୁଁ କ୍ରିକେଟ ଖେଳୁଥିବି, ଉଥିବି। He will be writing the poem. ସେ କବିତାଟି ଲେଖୁଥିବ। ସୋ ଉଥିବ, ଉଥିବା, ଉଥିବି, ଉଥିବୁ, ଉଥିବେ। ଆଉ ଷ୍ଟ୍ରକ୍ଚର ହେଉଛି subject shall or will plus be plus verb one ing plus other word. ଇଏ ହେଲା number 10. Future perfect time. Future perfect ଟାଇମରେ ଆମେ ଦେଖିବା, ଓଡ଼ିଆ ବାକ୍ୟ ଶେଷ ଆସିବ ଇଥିବ, ଇଥିବା, ଇଥିବି, ଇଥିବୁ, ଇଥିବେ। Structure subject shall or will plus have plus verb 3 plus other word. Subject shall or will plus have plus verb 3 plus other word. Examples ଦେଖିବା। I shall have written a letter. ମୁଁ ଗୋଟିଏ ଚିଠି ଲେଖିଥିବି। He will have come here. ସେ ଏଠାକୁ ଆସିଥିବେ। ସୋ ଇଏ ହେଲା ଫ୍ୟୁଚର ପରଫେକ୍ଟ ଟାଇମ୍, ଯୋଉଟା କି ବାକ୍ୟ ଓଡ଼ିଆ ବାକ୍ୟ ଶେଷରେ ଆସିଥିବ ଇଥିବ, ଇଥିବା, ଇଥିବି, ଇଥିବୁ, ଇଥିବେ।
ଆଉ ଷ୍ଟ୍ରକ୍ଚର ହେଉଛି subject shall or will plus have plus verb three plus other word. ତ ଇଏ ହେଲା ଫ୍ୟୁଚର ପରଫେକ୍ଟ ଟାଇମ୍। ତାପରେ ଆମେ ଦେଖିବା last structure, future perfect progressive time, future perfect progressive time. ଆର ଓଡ଼ିଆ ବାକ୍ୟ ଶେଷରେ କ'ଣ ଆସିବ? ଇ ଆସୁଥିବ, ଇ ଆସୁଥିବି, ଇ ଆସୁଥିବୁ, ଇ ଆସୁଥିବେ। ଷ୍ଟ୍ରକ୍ଚର ହେଉଛି subject shall or will plus have plus been plus verb 1 ରେ ing plus other word. Examples ଦେଖିବା। I shall have been completing the task. ମୁଁ କାମଟି ଶେଷ କରି ଆସୁଥିବି। I shall have been completing the task. He has been, sorry, he will have finished, he will have been finishing the work. He will have been finishing the work. ସେ କାମଟି ଫିନିଶ କରି ଆସୁଥିବେ। ସୋ ଡିୟର ଫ୍ରେଣ୍ଡସ୍, ଆମେ ଆଜି ଦେଖିଲେ ଟେନ୍ସ ଚାର୍ଟ 12ଟିଆ ଫର୍ମୁଲା ବହୁତ କମ ସମୟ ଭିତରେ, ଯୋଉଟାକି ଆମର କେବଳ ଆମେ ଷ୍ଟ୍ରକ୍ଚର ଦେଖିଲେ, କିଛିଟା ଏକ୍ଜାମ୍ପଲ୍ସ ଦେଖିଲେ ଆଉ ଓଡ଼ିଆ ବାକ୍ୟରେ ଶେଷରେ କ'ଣ ଆସୁଛି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.